ଶ୍ରୀ ହରି।
ଆହା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଜୟତୁ ଦୁର୍ଗା ମାଗୋ
ହରଣୀ ଦୁର୍ଗା ଦେବୀ,
ସୁର ନର କିନ୍ନର ମାଗୋ
ଯା ପାଦରେ ସେବି,
ଜୟତୁ ମାଣିକେଶ୍ୱରୀ
ମକଣ୍ଠେ ବିଜେ ହେବୁ, ଶିବା ପଦମାନ କହି କହି ଦେବୁ।
ନୋ ଆସିବା ପଦ ମାନ ମା
ଜୟ ରାମ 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 ହେ।
ଆହା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଯା କୁନ୍ଦେନ୍ଦୁ ତୁଷାରହାର ଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶୁକ୍ଳ ବସ୍ତ୍ରାବୃତ ଯା ବ୍ରହ୍ମାଚ୍ୟୁତ ଶଙ୍କରା ପ୍ରଭୃତିଭି ଦେବ୍ୟೈ ସଦା
ଆହା। ବସ୍ତ୍ରାବୃତା, ସଦା ବନ୍ଦିତା,
କ୍ଷମା ପାତୁ ସରସ୍ୱତୀର୍ଭଗବତୀ
ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା।
ବନ୍ଦଇ ଶାରଦା ମା
ବ୍ରହ୍ମାଙ୍କ ନନ୍ଦିନୀ,
ବନ୍ଦଇ ଶାରଦା ମା
ଶାରଦା ବ୍ରହ୍ମାଙ୍କ ନନ୍ଦିନୀ।
ବେଦ ଭାଗୁ ଜାତ କଲେ ମା ବେଦ
ଭାଗୁ ଜାତ କଲେ ମା, ବେଦ ଭାଗୁ ଜାତ କଲେ ମା, କଲେ ସରସ୍ୱତୀ।
କଲେ କ ବନ୍ଦଇ ଶାରଦା ମା
ଶାରଦା ବ୍ରହ୍ମାଙ୍କ ନନ୍ଦିନୀ।
ଗାୟକ ଚିନ୍ଦିଲେ ମାଗୋ ସୁସ୍ୱରେ ଦେଉ ଗଳା।
ସୁସ୍ୱରେ ଦେଉ ଗଳା,
ଗାୟକ ଚିନ୍ଦିଲେ ମାଗୋ ସୁସ୍ୱରେ ଦେଉ ବାୟକ ଚିନ୍ତିଲେ ମାଗୋ ବାୟକ
ଗାୟକ ଚିନ୍ତିଲେ ମାଗୋ ସୁସ୍ୱରେ ଦେଉ ଗଳା, ଚିନ୍ତିଲେ ମାଗୋ, ବାୟକ ଚିନ୍ତିଲେ ମାଗୋ, ବାଦ୍ୟରେ ଅନର୍ଗଳା।
ବାଦ୍ୟରେ ଅନ ବନ୍ଦଇ
ଶାରଦା ମା ବ୍ରହ୍ମାଙ୍କ ନନ୍ଦିନୀ।
ଯେତେବେଳେ ଯେଉଁ ପଦ ମାଗୋ ଭୁଲି ଯିବୁ ଯେବେ, ଯେତେବେଳେ ଯେଉଁ ପଦ
ମାଗୋ ଭୁଲି ଯିବୁ ଯେବେ, ଯେତେବେଳେ ଯେଉଁ ପଦ ମାଗ ଭୁଲି ଯିବୁ ଯେବେ,
ଦୟାମୟୀ କଣ୍ଠେ ବସି ମା
ଇ କଣ୍ଠେ ବସି ମା, ଦୟା ମୟୀ କଣ୍ଠେ ବସି କହିଦେବୁ ତେବେ।
କହିଦେବୁ ବନ୍ଦଇ ଶାରଦା।
ଶାରଦା ମା ବ୍ରହ୍ମାଙ୍କ ନନ୍ଦିନୀ, ବ୍ରହ୍ମାଙ୍କ ନନ୍ଦିନୀ।
ଆଚ୍ଛା ଭାଇ, ଇଏ ଆମେ ପ୍ରଥମେ ଜଗତଜନନୀ ମା ସରସ୍ୱତୀଙ୍କ ପଦେ ଧ୍ୟାନ କଲେ।
ଆହା। ଏଣୁ ମାତା ପିତାଙ୍କର ସେବା,
ମାତା ପିତାଙ୍କର ସେବା କରିବା ହେଲା ପୁତ୍ରର ଧର୍ମ।
ହଁ,
କାହିଁକି? ପିତା ମାତା ସୁକୃତରୁ
ପୁତ୍ର ହୁଏ ସୁଖୀ, ସୁଖୀ ହେଲେ ଧର୍ମ ରଖି।
ପୁଅ ଝିଅ ସୁଖୀ ହେଲେ ଆରେ ବାପା ମାଙ୍କର ଯଦି ସୁକୃତ ବଳ ଅଛି, ତାହା ହେଲେ ପୁଅ ଝିଅ ସନ୍ତାନ ମାନଙ୍କର ଉନ୍ନତି ହୁଏ।
ହଁ, ଯଦି ବାପା ପାପ କର୍ମରେ ଲିପ୍ତ, ପୁଅ ଝିଅ ଭୋଗିବାକୁ ବାଧ୍ୟ।
ଯାରେ ନିଶ୍ଚୟ। ଯେମିତି ଆମେ ବ୍ୟାଙ୍କରେ ଟଙ୍କା ରଖିଦେଲେ, ସେ ଟଙ୍କା ଆମ ପୁଅ ପାଇବ।
ପାଇବ, କିନ୍ତୁ
ଯଦି ପାପ ରଖିଦେଲେ ଆମ ଟଙ୍କା ପାଇବ। ଧର୍ମ ରଖିଲେ ପାଇବ, ପାପ ରଖିଲେ ପାଇବ।
ତେଣୁ ବାପା ମାଙ୍କ ସେବା କରିବା।
ସେଥିପାଇଁ ବାପା ମାଙ୍କର ସେବା କରିବା ସନ୍ତାନର ଧର୍ମ।
ଧର୍ମ।
ଆଜି ସେ ଜଗତ ପିତା ଜଗନ୍ନାଥ ଯେତେବେଳେ ହିରଣ୍ୟକୁ ସ୍ତମ୍ଭ ମଧ୍ୟରୁ ବାହାରି ମହାପ୍ରଭୁ ନୃସିଂହ ଅବତାରରେ ହିରଣ୍ୟକୁ ବିଦାରଣ କଲେ କେବଳ ଭକ୍ତିରେ।
ଭକ୍ତିରେ।
କାହିଁକି?
ଯେଉଁ ସ୍ତମ୍ଭରେ
ଭାଗବତ ଲେଖା ଅଛି, ଯେଉଁ ସ୍ତମ୍ଭରେ
ଦେଲେ ମନ, ସ୍ତମ୍ଭରେ ଭଗବାନ
ସେହି ସ୍ତମ୍ଭ ସକଳ ଘଟେ
ନାରାୟଣ
ବସନ୍ତି
ଶରୀର ପ୍ରମାଣ।
ସେ ନାରାୟଣ
ହୁଦଗତେ ଭାବ ଅନୁମତେ
ବସନ୍ତି ଭାବକୁ ନିକଟ
ଗୋସାଇଁ
ଅଭାବୀ ଲୋକେ ଆରେ ସିଏ ହଉଛନ୍ତି ଭାବକୁ ନିକଟ, ଭାବକୁ ଦୂର।
ଭେଟ ନାହିଁ।
ଭକ୍ତ ଭଗବାନଙ୍କୁ ପ୍ରଶ୍ନ କଲା, କହିଲା ମହାପ୍ରଭୁ, ଯୋ ଏ ଯୋଉ କାର୍ଯ୍ୟ କଲ, କଲ କେମିତି?
ମହାପ୍ରଭୁ, କଲ କେମିତି?
କୃଷ୍ଣା କୃଷ୍ଣାର୍ଦ୍ଧ ବନ୍ଧୁତ ବସନ ଦୁଷା ଧାର୍ତ ରାଷ୍ଟ୍ରେ
ନଦୀନା
ପାର୍ଥଙ୍ଗନାଥେ ଦ୍ୱିଜେ ନ ତ୍ୱୈଷି ପଦିଶो ତ୍ରାହି ତ୍ରାହି
ପୟୋଧେ
ଚକ୍ରେ ଚକ୍ରଂ ନକ୍ରಂ ବିଷମ ଫଣିପଦ
ତତ୍ପଦ ଦପ୍ତ ଚିତ୍ତ
ନାଗଂ ନାଗାନ୍ତ କେଶୁ ବିହରସି ବଦନେ
ପାୟାଦ ଦୀନବନ୍ଧୁ।
ଏହି ପର୍ଯ୍ୟନ୍ତ ଆର୍ତ୍ତନାଶନ ଦୀନବନ୍ଧୁ ଆଜି ଏ ସଂସାରର ମଙ୍ଗଳ କରିବେ।
କରିବେ।
ସେ ଜଗନ୍ନାଥଙ୍କୁ ପଦେ ଧ୍ୟାନ କରିବା। ଭଗତ ଭଗବାନଙ୍କର ଟିକେ ସଂଘର୍ଷ। ଭଗତ ଭଗବାନଙ୍କୁ ପ୍ରଶ୍ନ କଲା।
ପ୍ରଶ୍ନ କଲା।
ଭଗତ ଭଗବାନଙ୍କୁ ପଚାରିଲା, କହିଲା ମହାପ୍ରଭୁ, ଏ ଯୋଉ କାର୍ଯ୍ୟ କଲ, କଲ କେମିତି?
କଲ କେମିତି?
କଣ କଲ ମହାପ୍ରଭୁ?
କଣ?
ଏମିତି କଲ କେମିତି?
କୁହ ପ୍ରଭୁ, କେମିତି କଲ ଏମିତି? ଏମିତି କଲ କେମିତି?
କୁହ ପ୍ରଭୁ,
କେମିତି କଲ ଏମିତି?
ଦୟାର ବାରିଧି ପରା,
ଦୟାର ବାରିଧି ପରା,
ଦୟାର ବାରିଧି ପରା,
ଦୟାର ବାରିଧି ପରା,
ଦୟାର ବାରିଧି ପରା, ଦରିଦ୍ର ଧନ ସମ୍ପତ୍ତି।
କୁହ ପ୍ରଭୁ, ଏମିତି କଲ କେମିତି?
କେ
କେମିତି କଲ ଏମିତି?
ଭଗତ ପଚାରିଲେ, କହିଲେ ମହାପ୍ରଭୁ, ପ୍ରଥମ ଯୁଗ ହେଲା ସତ୍ୟ ଯୁଗ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ।
ପରିତ୍ରାଣାୟ
ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣ ନିଜେ ଗୀତାରେ କହିଲେ।
କିନ୍ତୁ ଏ କାର୍ଯ୍ୟଟା କଲ କେମିତି?
ଏ କାର୍ଯ୍ୟଟି କଲ କେମିତି ମହାପ୍ରଭୁ?
କଣ କଲ?
ପ୍ରଥମ ଯୁଗ ହେଲା ସତ୍ୟ ଯୁଗ। ସତ୍ୟ ଯୁଗରେ ଆପଣଙ୍କର ଧର୍ମ ବଳ ଥିବାରୁ ବ୍ରାହ୍ମଣ ଘରେ ଜନ୍ମ ହେଲ।
ଜନ୍ମ ହେଲ।
ପ୍ରଥମ ଜନ୍ମ ହେଲା ବ୍ରାହ୍ମଣ ଜନ୍ମ।
ହଁ, କଣ କଲ?
କେମିତି? ପଦ ଧରି କଲେ ଓଳି,
ଥାଳି ଧରି ଗଲ ଚଳି।
ପଦ ଧରି କଲେ ଓଳି,
ଥାଳି ଧରି ଗଲ ଚଳି।
ଦଳି ଦେଲ ବଳି ବୀର
ତୁଳି ନେଲ ତା ସମ୍ପତ୍ତି। ଏମିତି କଲ କେମିତି?
କୁହ ପ୍ରଭୁ,
କେମିତି କଲ ଏମିତି?
ନା ଦୟାର ବାରିଧି
ପରା, ଦୟାର ବାରିଧି ପରା,
ଦୟାର ବାରିଧି ପରା, ଦରିଦ୍ର ଧନ ସମ୍ପତ୍ତି।
କୁହ ପ୍ରଭୁ, ଏମିତି କଲ କେମିତି?
ମହାପ୍ରଭୁ, ସତ୍ୟ ଯୁଗରେ ବ୍ରାହ୍ମଣ ଘରେ ଜନ୍ମ ହେଲ।
ବାମନ ଅବତାର।
ବାମନ ଅବତାରରେ ବଳି ଦ୍ୱାରକୁ ଆପଣ ଭିକ୍ଷା ମାଗିବା ପାଇଁ ଗଲେ, ବଳି ନାହିଁ କରିନି। କାହିଁକି? ବଳି ହଉଛି ଜ୍ଞାନୀ।
ଜ୍ଞାନୀ ମାନି ଦାନୀ।
ଯେତେବେଳେ ଶୁକ୍ରାଚାର୍ଯ୍ୟ ମନା କଲେ, ତଥାପି ସିଏ କହିଲା, ଯଦି ଭଗବାନ ବିଷ୍ଣୁ ବ୍ରାହ୍ମଣ ରୂପରେ ମୋ ଘରକୁ ମାଗିବାକୁ ଆସିଛନ୍ତି, ମୁଁ ଦେବି।
ସିଏ ମାଗିଲା, ସିଏ ଦେଲା।
ସିଏ ତ ମାଗିଲା, ଆପଣ ମାଗିଲେ, ସିଏ ଦେଲା।
ଦେଲା।
ହେଲେ ମହାପ୍ରଭୁ, ପାତାଳପୁରକୁ ଦମନ କଲ କାହିଁକି? ବଳି ଦ୍ୱାରେ ବାମନ ଅବତାର ଆଉଥରେ ରହିଲ କାହିଁକି?
କଣ ପାଇଁ କଲ?
ଏ କାର୍ଯ୍ୟଟି କଲ କେମିତି?
କଲ
ସେଥି ଯୋଗୁଁ ଆପଣଙ୍କୁ କ୍ଷତ୍ରିୟ ଘରେ ଜନ୍ମ ହେବାକୁ ପଡ଼ିଲା।
ପଡ଼ିଲା। ତାପରେ କଣ କଲ?
ପ୍ରଥମ ଯୁଗ ହେଲା ସତ୍ୟ, ତାପରେ ଆଇଲା ତ୍ରେତୟା।
ତ୍ରେତୟା।
ତ୍ରେତୟା ଯୁଗରେ ମହାପ୍ରଭୁ ଏ କାର୍ଯ୍ୟଟା କଲ କେମିତି?
କଣ?
ଭକ୍ତ ଆଉ ଭଗବାନଙ୍କର ସଂଘର୍ଷ। ମୁକୁଟ ବନ୍ଧା ସମ୍ରାଟ,
ମର୍କଟ ସଙ୍ଗେ ସଙ୍ଗାତ।
ମୁକୁଟ ବନ୍ଧା
ସମ୍ରାଟ ମର୍କଟ ସଙ୍ଗେ ସଙ୍ଗାତ।
ତରିଲେ କେତେ ବା ବିଷ ବିସର୍ଜିଲ ସୀତା ସତୀ।
ଏମିତି କଲ କେମିତି?
କୁହ ପ୍ରଭୁ,
କେମିତି କଲ ଏମିତି?
ନା ଦୟାର ବାରିଧି
ପରା ଦରିଦ୍ର ଧନ ସମ୍ପତ୍ତି, କୁହ ପ୍ରଭୁ ଏମିତି
ଭଗତ ଭଗବାନଙ୍କୁ ପ୍ରଶ୍ନ କଲେ, କହିଲେ ମହାପ୍ରଭୁ, ସତ୍ୟ ଗଲା ଆସିଲା ତ୍ରେତୟା, ତ୍ରେତୟା ଯୁଗରେ ରାମ ଅବତାରରେ ଏଣେ ଦଶରଥଙ୍କ ଘରେ ରଜା ଘରେ ଜନ୍ମ ହେଲା।
ମୁକୁଟ ବନ୍ଧା ସମ୍ରାଟ।
ଯେତେବେଳେ 14 ରାଜା ମାନେ ଜମା ଲକ୍ଷେ ରାଜା ଜମା ହେଇଛନ୍ତି, ଶିବଧନୁ ଆପଣ ଭଗ୍ନ କଲେ, ସେତେବେଳେ ଆପଣଙ୍କୁ ସମସ୍ତେ କହିଲେ ମୁକୁଟ ବନ୍ଧା ସମ୍ରାଟ।
କିନ୍ତୁ ମର୍କଟ ସଙ୍ଗେ ସଙ୍ଗାତ।
ମହାପ୍ରଭୁ, ଆପଣଙ୍କର ଜୀବ ପ୍ରତି ଏତେ ଦୟା ଅଛି,
ମାଙ୍କଡ ହାତରେ ସାଥି ହେଲେ ଭଲ ମିଳିବ।
ମାଙ୍କଡ ଗୁଡାକ ସହିତ ସଙ୍ଗାତ ବସିଲେ, ସୁଗ୍ରୀବାଦୀ ବାନର ସହିତ ମୈତ୍ରତା ସ୍ଥାପନ କଲ ସୁଗ୍ରୀବ ସହିତ।
ଆମ୍ବ ମିଳିବ, ଟମାଟୋ ମିଳିବ, ବାଇଗଣ ମିଳିବ, ଖାଇବାକୁ ବଡ ସଜ ହବ। ମହାପ୍ରଭୁ ଅସଲ ସଜ
ଅଯୋଗ୍ୟ, ଭଗବାନ ଆମ୍ବ ଟମାଟୋ ବାଇଗଣ ଖାଇବା ପାଇଁ କରିଥିଲେ।
ମୈତ୍ର କଣ ପାଇଁ କି?
ଆରେ ମୈତ୍ର ଏ ସଂସାରକୁ ରକ୍ଷା କରିବା ପାଇଁ, ଜୀବ ପ୍ରତି ଦୟା ଧର୍ମ ଅଛି।
ଘାତ
ହେଲେ ସିଏ ହେଲେ ମୁକୁଟ ବନ୍ଧା ସମ୍ରାଟ।
ମର୍କଟ ସଙ୍ଗେ ସଙ୍ଗାତ।
ମହାପ୍ରଭୁ ଏଡେ ବଡ ଜୀବ ପ୍ରତି ଦୟା ଥିବା ଲୋକ,
କିନ୍ତୁ
ଯୋଉ ଅଗ୍ନିକି ସାକ୍ଷୀ ରଖି ସୀତାଙ୍କୁ ବିବାହ କଲ ମହାପ୍ରଭୁ, ଅଷ୍ଟମ ମାସ ଗର୍ଭରେ ସୀତାଙ୍କୁ ବିସର୍ଜନ କଲ କେମିତି?
ଓହୋ, ସେଥିପାଇଁ ଆଜିକାଲି ଲୋକେ ମାଇପ ଛାଡୁଛନ୍ତି।
କାହିଁକି?
ଅସଲ ପଏଣ୍ଟ ନା, ଆଗରୁ ମହାପ୍ରଭୁ କରିଛନ୍ତି ଡାକିଏ।
ନାହିଁ ରେ। ଶୁଣେ, ଯେତେବେଳେ ଭଗତ ଭଗବାନଙ୍କୁ କହିଲେ ମହାପ୍ରଭୁ ଏ କାର୍ଯ୍ୟଟି କଲ କେମିତି?
ହଁ, ସତ୍ୟ ଗଲା, ତ୍ରେତୟା ଗଲା, ଆସିଲା ଦ୍ୱାପର।
ଦ୍ୱାପର ଯୁଗରେ ମହାପ୍ରଭୁ କୁଞ୍ଜବନେ କୂଳ ନାରୀ
କୁଚେ କର ଦେଲ ଚାଳି,
କୁଞ୍ଜବନେ କୂଳ ନାରୀ
କୁଚେ କର ଦେଲ ଚାଳି,
ଶ୍ରଦ୍ଧା କଲା ବୋଲି ରାଧା ରାତି ଅଧରେ ଅସତୀ,
ଏମିତି କଲ କେମିତି?
ଭଗତ ପଚାରିଲେ ମହାପ୍ରଭୁ, ରାଧା ହେଲା ଆପଣଙ୍କର ମାଇଁ।
ହଁ, କୋଉ ମାଇଁ ଭଣଜାକୁ ଶ୍ରଦ୍ଧା?
ମାଇଁ ମାନେ ସାଧାରଣତଃ ଭଣଜାକୁ ଶ୍ରଦ୍ଧା କରନ୍ତି, ଯେହେତୁ ଭଣଜା ହେଲା କୂଳନନ୍ଦନ।
ଝିଅ ଥିଲେ ଆଡଜଷ୍ଟ ହବ।
କଣ ହବ?
ନାଇଁ, ମାଇଁ ମାନେ ଭଣଜାକୁ ଶ୍ରଦ୍ଧା କଣ ପାଇଁ ହଉଛନ୍ତି? ନା, ମାମୁର ଝିଅ ଥିଲେ ଶସ୍ତା, ପଇସା ଲାଗିବନି।
ନାଇଁ ନାଇଁ ରେ ଅଯୋଗ୍ୟ, ସେଥିପାଇଁ ଭଣଜା ହେଲା କୂଳନନ୍ଦନ, ଦୁଇ କୂଳର ହିତାକାଂକ୍ଷୀ ହେଲା ଭଣଜା, ଯେ ପିଣ୍ଡଦାନ ସମୟରେ ଅଜା ଘରକୁ ପିଣ୍ଡ ଦବ, ବାପା ଘରକୁ ପିଣ୍ଡ ଦବ। ସେଥିପାଇଁ ଯଦି ରାଧା ଶ୍ରଦ୍ଧା କଲେ ମହାପ୍ରଭୁ ତାକୁ ଅର୍ଦ୍ଧରାତ୍ର ସମୟରେ ଅସତୀ ବୋଲି ଡିଣ୍ଡିମ ବଜେଇଲ କେମିତି?
ଯଦି ରାଧା ଶ୍ରଦ୍ଧା କଲା, ସେଥିପାଇଁ
ଭଗବାନଙ୍କୁ ପ୍ରଶ୍ନ କଲେ, କହିଲେ ମହାପ୍ରଭୁ ସେଥି ଯୋଗୁ ଏ କଳି ଯୁଗରେ ଆପଣଙ୍କୁ ସେ କଷ୍ଟ ଭୋଗିବାକୁ ପଡିଲା।
ଯେ ହାତ ନାହିଁ, ଗୋଡ଼ ନାହିଁ, ଦବାକୁ ନାହିଁ କି ନବାକୁ ନାହିଁ।
କଳଙ୍କିତ କଳି କାଳ
କଲବଲ କଳା କର,
କଳଙ୍କିତ କଳି କାଳ
କଲବଲ କଳା କର,
କୃପା କର କୃପା ନିଧି କରୁଣା ଭଣ୍ଡାରୁ କିଛି,
ଏମିତି କଲ କେମିତି?
କୁହ ପ୍ରଭୁ
କେମିତି କଲ ଏମିତି?
ନା ଦୟାର ବାରିଧି
ପରା, ଦୟାର ବାରିଧି ପରା,
ଆଉ ଦୟାର ବାରିଧି
ପରା, ଦୟାର ବାରିଧି ପରା,
ଦୟାର ବାରିଧି ପରା, ଦରିଦ୍ର ଧନ ସମ୍ପତ୍ତି।
କୁହ ପ୍ରଭୁ ଏମିତି କଲ କେମିତି, କେମିତି କଲ ଏମିତି?
କୁହ ପ୍ରଭୁ
ଏମିତି କଲ କେମିତି?
ଭଗବାନଙ୍କୁ ପ୍ରଶ୍ନ କଲେ, କହିଲେ ମହାପ୍ରଭୁ ସେଥିଯୋଗୁଁ ଏ କଳଙ୍କିତ କଳିକାଳରେ ଆପଣଙ୍କୁ ହାତ ନାହିଁ ଗୋଡ଼ ନାହିଁ, ଆପଣଙ୍କୁ ସେ କଷ୍ଟଟି ଭୋଗିବାକୁ ପଡ଼ିଲା।
ବର୍ତ୍ତମାନ ଗଣେଶଙ୍କୁ ପଦେ ଧ୍ୟାନ କରି,
ଗଣେଶଙ୍କୁ ପଦେ ଧ୍ୟାନ କରି ବିଷୟବସ୍ତୁ ଆରମ୍ଭ କରିବା। ଖରଭଙ୍ଗ ତୁଳତନୁ ଗଜେନ୍ଦ୍ର ବଦନମ ଲମ୍ବୋଦର
ସୁନ୍ଦର
ପଶ୍ୟନ୍ଦନ୍ମଦଗନ୍ଧଲବ୍ଧ ମଧୁପಂ
ବ୍ୟାଲୋଳ ଗଣ୍ଡସ୍ଥଳ
ଦନ୍ଦାଘାତ ବିଦାରିତାରି ରୁଧିରେ
ସିନ୍ଦୁରେ ଶୋଭାକର
ବନ୍ଦେ ଶୈଳ ସୁଧାସୁତଂ ଗଣପତି
ସିଦ୍ଧିପ୍ରଦ କାମଦ
ଜୟ ଜୟ ଗଣନାଥ ହେ ଗୌରୀ ଅବଳେ ଶୋଭିତ ଦାର
ନନ୍ଦନ ଶ୍ରୀଖଣ୍ଡ ଚନ୍ଦନ
ଅଦୋନି ସମ୍ଭୂତ ଜାଗୁ
ଦୁର୍ଗା କଲେ ଜାତ
ପାର୍ବତୀ ଦେବୀ ଜନନୀ
ସଦା ଶିବ ତାତ
ଅଗ୍ରପୂଜ୍ୟ ଅଟ ସର୍ବ
ଦେବତାଙ୍କ ମୂଳେ
କୋଟି ଅମୃତ ଲଡୁ
ଭୁଞ୍ଜ କୌତୂହଳେ
ହେ ଦେବ ଚରଣ ତଳେ
ଲୋଟୁ ଆମ୍ଭ ମାଥ ପଦ କୁହ ଗୌରୀ ଦେବୀ ସୁତ ଜୟ ହେ ଗୋବିନ୍ଦ ରାମ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଦୟା କରି ଆଚ୍ଛା ଭାଇ, ଆଜି ଆମେ ପରିବେଷଣ କରିବାକୁ ଯିବା ଯେ ଚରିତ୍ରଟି ହେଲା ଉତ୍ତର ରାମ ଚରିତ୍ର, ସତୀ ଅନୁସୟା ଚରିତ୍ରଟି ପରିବେଷଣ କରିବା।
ଆହା, ସତୀର ସତୀ ପରୀକ୍ଷା,
ଆରେ ସତୀର ସତୀ ପରୀକ୍ଷାଟି ଆଜି ପରିବେଷଣ କରିବା।
ଆଚ୍ଛା,
ହେଲେ ଦିନକର ଘଟଣା ଯେ କୈଳାସରେ ବସିଛନ୍ତି ଦେବ ମହାଦେବ, ପାର୍ବତୀ ବୋଲନ୍ତି ହେ ଶୁଣ ମୋର ଧବ।
ଆହା,
ଦିନେ ଦେବଦେବ ମହାଦେବ କୈଳାସରେ ବସିଛନ୍ତି। ପାର୍ବତୀ କହିଲେ, ହେ ପତି ଦେବତା,
କି ତରକାରୀ ହବ କହିଦିଅ, ମୋ ବାଟେ ମୁଁ ରାନ୍ଧି, ତମେ ଇଆଡ଼େ ଝିକୁଦ।
ଆରେ ମୂର୍ଖଟା କିରେ ତୁ?
କି ତମ ଘରେ ତମକୁ ପଚାରୁନାହାନ୍ତି କି ତରକାରୀ ହବ?
ତରକାରୀ ହବ କୁହ ବୋଇଲେ କିରେ? ପାର୍ବତୀକି କହିଲେ, ମୋତେ ଆଜି ଉତ୍ତର ରାମ ଚରିତ ଟିକେ ଶୁଣେଇମ।
ଓହୋ।
ଯେ ଉତ୍ତର ରାମ ଚରିତ, ସେ ଯୋଉ ସତୀ ଅନୁସୟା ହେଲା, ସେ ଅନୁସୟା ସତୀ କିଏ?
ଓହୋ, ଶିବ ଦେବତା କହିଲେ ହିଟର ସୁଇଚ ମାରିଦେ ପଳିଆ।
ହଇରେ ଅଯୋଗ୍ୟ, ହିଟର ସୂଚୀଟା ଥିଲା ତାଙ୍କର।
ନହେଲେ ଭାତ ପାଣି ଅସୁବିଧା ହବନି।
ଶୁଣେ ଶୁଣେ।
ହଁ।
ହେଲେ ଏ ସମୟରେ ଦେବଦେବ ମହାଦେବ କହିଲେ, ପାର୍ବତୀ,
ନିଆଁଟା ମାରିଦେ, ଦିପୁଳା ଝିକିଥିବି।
ଦିପୁଳା ଝିକିଦେବି।
ପାର୍ବତୀଙ୍କୁ ଆଉ କଣ ବୋଲିବି, ଆଉ କିଏ ଅଛି ଘରେ? ପିଲାମାନଙ୍କୁ ଡାକି ନିଶା
ହଇରେ ଅଯୋଗ୍ୟ, ପାର୍ବତୀ କି ନିଜ ସ୍ତ୍ରୀ କେବେ ଗଞ୍ଜେଇ ଖାଇ ବୋଇଲେ ହଁ ବୋଲିବ କିରେ?
ରେ।
ଦେବଦେବ ମହାଦେବ କହିଲେ, ପାର୍ବତୀ ଦିନକର ଘଟଣା।
ଶୁଣେ, ଆହା।
ଅଯୋଧ୍ୟା ନିକଟରେ ଚନ୍ଦ୍ରପୁର ଗ୍ରାମ, ଚନ୍ଦ୍ରଧ୍ୱଜ ଅଟଇ ହେ କେଳାର ନନ୍ଦନ।
ଚନ୍ଦ୍ରଧ୍ୱଜ ଅଟଇ ହେ କେଳାର ନନ୍ଦନ।
ହେଲେ ଚନ୍ଦ୍ରଧ୍ୱଜ କେଳା ଉଦର ପରିପୋଷଣ ପାଇଁ ରଜା।
ରଜା।
ସେ ରଜା ହେଲେ ମଧ୍ୟ କର୍ମ ଛାଡ଼ିନି ସେ କଣ କରେ ନା ନୃତ୍ୟ କରି, କେଳା ନୃତ୍ୟ କରି ଉଦର ପରିପୋଷଣ କରେ।
ତାର କର୍ମ ନା। ଆହା।
ଦିନେ କେଳା ନୃତ୍ୟ କରିବା ଅବସ୍ଥାରେ ଆରେ ତାର ଗୋଟିଏ 1 ବର୍ଷର ଝିଅଟିଏ ଥିଲା।
1 ବର୍ଷର ଝିଅ।
ଚନ୍ଦ୍ରଧ୍ୱଜ କେଳା, ଚନ୍ଦ୍ରିକା କେଳୁଣୀ, ଏଣେ କନ୍ୟାଟିର ନାମ ହେଲା ଚନ୍ଦ୍ରକାନ୍ତି।
ଚନ୍ଦ୍ରକାନ୍ତି। କନ୍ୟା
ଏ ଯୋଉ ଚନ୍ଦ୍ରିକା କେଳୁଣୀ କରେ କଣ?
କଣ?
ନା ଏ ଯୋଉ ଆକାଶ ସ୍ତମ୍ଭଟି ବନ୍ଧା ହୁଏ, ଆମର ଗାଁ ଗହଳିରେ ଅଛି ଯେ ଆକାଶ ସ୍ତମ୍ଭ ବାନ୍ଧିଲେ ସ୍ତମ୍ଭ ଉପରେ କେଳୁଣୀ ବୁଲିବ, କିନ୍ତୁ କେଳା ଢୋଲ ବଜେଇବ।
କନ୍ୟାଟି
ଗୀତ ଗାଇ ଗାଇ କେଳୁଣୀ ଆକାଶ ମାର୍ଗରେ ବୁଲିବା ସମୟରେ
ଆହା,
ଏ ଯୋଉ ଆର ଜନ୍ମିତ କନ୍ୟାଟି ଏ କନ୍ୟାଟି ତଳେ ଶୋଇଛି।
ଶୋଇଛି, କେଳା ଢୋଲ ବଜଉଛି,
କେଳା ଢୋଲ ବଜଉଛି, ଏଠୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ,
କେଳୁଣୀ ନୃତ୍ୟ କରୁଛି। ହରି ରାମ ହେ।
ଢୋଲ ବଜାଏ ପରା ହେ କେଳାର ନନ୍ଦନ,
ଭଜ ରାମ ହେ।
ଆକାଶ ମାର୍ଗରେ ହେ କେଳୁଣୀ ଉଲୁଥାଇ,
ହରି ରାମ ହେ।
କ୍ଷୁଧାରେ ଆତୁର ହେଲା ତାହାର ତନଇ,
ଭଜ ରାମ ହେ ହରି ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆରେ ଯେତେବେଳେ ଚନ୍ଦ୍ରିକା କେଳୁଣୀ ଆକାଶ ମାର୍ଗରେ ବୁଲୁଛି, କେଳା ଢୋଲ ବଜଉଛି।
କେଳା ବାଜା ବଜଉଛି, ଆରେ ଢୋଲ ପାରେ ବଜା ବଜା ବଜନିଆ, ଢୋଲ ପାରେ ବଜା ବଜା ବଜନିଆ, ଢୋଲ ପାରେ ବଜା ବଜା। ସାଂସରି ସାରେ ନାଚିବି ମୁଇରେ, ସାଂସରି ସାରେ ନାଚିବି ମୁଇରେ, ମଇରିଆ ଆରେ ମଇରିଆ ତୋର ମୟୂରୀ ଟିକିଏ ବଜାରେ ଦାଦାରେ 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 ଦା।
ଆରେ ଯେତେବେଳେ ଢୋଲ ବଜଉଛି କେଳା, ଆକାଶ ମାର୍ଗରେ କେଳୁଣୀ ଗୀତ ଗାଇ ଗାଇ ବୁଲୁଛି।
ହଁ।
ଏ ସମୟରେ ଯୋଉ ଝିଅ,
ଆରେ ବାଲି ସୁଦୁ ବୁଦୁ ବାଲି କୁଦୁ ବୁଦୁ ବାଲିରେ ନ କର ଚାଷ, ଗଲା ବାଲି ବାଲିରେ ନ କର ଚାଷ, ବାଲି ସୁଦୁ ବୁଦୁ ବାଲି କୁଦୁ ବୁଦୁ ବାଲିରେ ନ କର ଚାଷ, ଗଲା ବାଲି ବାଲିରେ ନ କର ଚାଷ।
ଆରେ ପିଲା ପୁରୁଷ ଗେ
ଏ ତୋ ପରା ଧାଙ୍ଗିରି କି ମୋ ପରା ଧାଙ୍ଗର, ତୋ ପରା ଧାଙ୍ଗରକୁ ମୋ ପରା ଧାଙ୍ଗି, ଦଇବ କରିଛି ଖଞ୍ଜରେ ଲାଲସା କଲା କୁରୁତା, ତୁମକୁ ଦେଖିଲା ଗଇ ସୁରୁତା, ତୁମକୁ ଦେଖିଲା ଗଇ ସୁରୁତା ରେ ଲାଲସା କଲା କୁରୁତା।
ହେଲା ଯେ ଭାଇ ଶୁଣେ, ଶୁଣେ, ଯେତେବେଳେ କେଳୁଣୀ ଉପରେ ବୁଲିବା ସମୟରେ ଯୋଉ ଝିଅଟି ଶୋଇଛି, ଜନ୍ମିତ କନ୍ୟାଟି, ଆରେ କନ୍ୟାଟିକି ଯେତେବେଳେ କ୍ଷୁଧା ହେଲା, ଭୋକ ହେଲା, ଯେତେବେଳେ କ୍ଷୁଧା ହେଲା, କୁଆଁ କୁଆଁ ରାବ ଦେଲା ହେ ଚନ୍ଦ୍ରକାନ୍ତି, ସେହି ଶୁଭିଲା ମା କର୍ଣ୍ଣରେ କନ୍ୟାର ଡାକ ଯାଇ।
କେଳୁଣି କନ୍ୟା ଶୋଇଛି।
ଆରେ ମା ଯେତେ ଦୂରରେ ଥାଉରେ, କାହିଁକି ମା ମା କା
ହଁ, ମା ଠାରୁ ବଳି ଆଉ କିଏ ଅଛି କିଏ?
ନାଇଁ ରେ। ଆରେ ମାକୁ ଯାହା ମାଗିଲେ ତାହା ଦିଏ ପରା।
ସତ କଥା।
ଦେଖେ ଜନ୍ମ ଦେଲା, ମା ସବୁବେଳେ ଦିଏ, ମା କିଛି ନିଏନି।
ଦିଏ। ମା ଜନ୍ମ ଦେଲା।
ଆମେ ବୋଲିବା କେମିତି ନା ମା ଜନ୍ମ ଦେଲା,
ଜନ୍ମ ଦେଲା,
ଜନ୍ମ ପରେ ତା ରକ୍ତକୁ ପାଣି କଲା, କ୍ଷୀର କରି ଦେଲା, ଯେତେବେଳେ ସିଏ ଅଣ୍ଟିଲାନି, ଗୋଟିଏ ଗାଈ ମାକୁ ମାଗିଲା, ମୋ ପିଲା ଖାଇବ, ଧାନ ଦେ, ମାଣ୍ଡିଆ ଦେ, ଚାଉଳ ଦେ, ଖୁଦ ଦେ ଇତ୍ୟାଦି ଦେ, ଦେଲା।
କ୍ଷୀର କରିଦେଲା।
ଆରେ ସେତେବେଳେ ତାକୁ ସେଇଟା ଯେତେବେଳେ ଅଣ୍ଟିଲାନି,
ବିଦ୍ୟାଦାତ୍ରୀ ମା କା।
ଆରେ ମା ପରା।
କେତୁଟା ମା କି?
ପାଞ୍ଚଟା ମା।
ତମେ ଜାଣିନ, 5 6ଟା। ହେ
କଣ ଛଅଟାରେ?
କୋଉଟା ମା ପାଞ୍ଚଟା?
ଜନ୍ମଦାତ୍ରୀ ମା ଧରିତ୍ରୀ ମା, ଗଙ୍ଗା ମା, ଗାୟତ୍ରୀ ମା,
ଏକ, ଦୁଇ, ତିନି, ଚାରି,
ଏଇ ଯୋଉ ବିଦ୍ୟାଦାତ୍ରୀ ମା, ହଁ।
ପାଞ୍ଚ। ଆଉ ଶାଶୁ ମା ଗାଁକୁ ପଳେଇ ତା ଝିଅକୁ ଆଣିବ, ଘର କରିବ, ଦୁଆର କରିବ। ଶାଶୁ ହେଲେ ଗୋଟେ ଓରିଜିନାଲ ଡାଉନ ହେଇଯାଉଛନ୍ତି।
ମୂର୍ଖ ଶୁଣେ। ଆରେ ଯେତେବେଳେ ହଁ ରେ, ଯେତେବେଳେ ପିଲାର କାନ୍ଦଣାଟି ମା କର୍ଣ୍ଣରେ ପଡ଼ିଗଲା,
ଶାଶୁ ମା ଏକା ଏକ ନମ୍ବର। ଆକାଶ କମ୍ବରେ ତ କେଳୁଣି ବୁଲୁଥିଲା, କ୍ଷଣିକରେ ତାହାର ମତି ଭ୍ରମ ହେଲା।
ଆରେ ଯେତେବେଳେ ମାର ଝିଅର କୁଆଁ କୁଆଁ ଡାକଟି ଶୁଣିଦେଲା, ମାର ମତି ଭ୍ରମ ହେଲା ସେ ଉପରେ।
ଆହା, ହଁ,
ମନରେ ଚିନ୍ତା କଲା, ଏକ ଧ୍ୟାନରେ ବୁଲିଲେ ଏକା କେଳୁଣି କେଳା ଖମରେ ବୁଲି ପାରିବ, ନହେଲେ ବୁଲି ପାରିବନି।
ଟିକେ ବିଭ୍ରମ ହେଲେ ବୁଲି ପାରିବନି।
ଯଦି ବିଭ୍ରମ ହବ ବୁଲି ପାରିବ ନାହିଁ।
ନାହିଁ।
କଣ ହେଲା ନା, ଯେତେବେଳେ କେଳୁଣି ବୁଲୁଥିଲା ସେ ସମୟରେ ଯେତେବେଳେ କୁଆଁ କୁଆଁ ଶବ୍ଦଟି ଶୁଭିଗଲା, ମା କେଳୁଣି ମତି ଭ୍ରମ ହୋଇ ତଳେ ପଡ଼ିଗଲା।
କଣ ଆହା, ହଁ, ତଳେ ପଡ଼ିଗଲା।
ଯେତେବେଳେ ତଳେ ପଡ଼ି ମୃତ୍ୟୁବରଣ କଲା, ଆରେ କେଳା କରିବ କଣ ଏଥର?
ଆହା,
କେଳା
ତାର
ତାର ଯୋଉ ଦଶାହାଦି କାର୍ଯ୍ୟ ଶେଷ କରି, ଭାଇ ଠିକ ଠିକ କହିବାକୁ ପଡ଼ିବ, ଦଶାହାଦି କାର୍ଯ୍ୟ ଶେଷ କାର୍ଯ୍ୟ କରି କନ୍ୟାକୁ ଧରି ବଞ୍ଚିବ କେମିତି?
କରି ଆଚ୍ଛା, କଣ କରିବ?
ଶାସ୍ତ୍ର ଲେଖିଛି,
ମାତା ହତାର
ମାତା ହତା ଜିଭର ଶାଳ ଭିନ୍ନ, ମା ପଳେଇଲେ ଜିଭର ଲାଳସା ଗଲା।
ଜୀବର ଗଲା, ଯେତେ ଯାହା ହେଲେ ମଧ୍ୟ।
ଭ୍ରାତା ହତା ଦକ୍ଷିଣ ବାହୁ ଛିନ୍ନ, ଭାଇ ପଳେଇଲେ ଦକ୍ଷିଣ ହସ୍ତ ପଳେଇଲା।
ପିତା ହତା,
ପିତା ହତା ଅର୍ଦ୍ଧ କପାଳ ଭିନ୍ନମ, ଯଦି ବାପା ପଳେଇଲା ଭାଗ୍ୟର ଅର୍ଦ୍ଧ ପଳେଇଲା। ଭାର୍ଯ୍ୟା ହତା ରାତ୍ର ଦିବାନ୍ଧକାରମ, ଯଦି ଭାର୍ଯ୍ୟା ପଳେଇଲା ରାତି ଦିନ ଅନ୍ଧାର ହେଇଗଲା। କେଳା ଅନ୍ଧ ହାରେ
ପିଲା ଥିଲେ ନା ଆଉ ନା ହେ, ତମେ ଜାଣିନ, ଗୋଟେ ଯୋଡ଼େ ପୁଅ ଝିଅ ଥିବ, ମାଇକିନା ମରିଗଲା ବୋଇଲେ ଅନ୍ଧ ହେଇଯିବ,
ହଉ ଠିକ ଅଛି। ଜଣେ ବୁଢ଼ା ବୟସ ହେଲାଣି, ତାର ବୁଢ଼ୀଟିଏ ଅଛି, ବୁଢ଼ା ବୁଢ଼ୀ ମରିଗଲେ ବୁଢ଼ାର ଅବସ୍ଥା କ'ଣ ହୁଏ?
କିଛି ହବନି।
ନାଇଁ, ତୁ ଜାଣିନୁ ଏମିତି ଅବସ୍ଥା, ଅନୁଭବ ଯିଏ କରିଛି ସିଏ ଜାଣିଛି।
ଓ ଯାହାକୁ ହେଇ ତମକୁ ହେଲା ବି ଲାଗୁଛି।
ହେଲେ ଯେତେବେଳେ କେଳୁଣି ମୃତ୍ୟୁବରଣ କରିବା ପରେ କେଳା ଆଉ କରିବ କ'ଣ?
ଆହା, କଣ?
ବଞ୍ଚିବା ପାଇଁ ଗୋଟିଏ ରାସ୍ତା ଦରକାର।
ହଁ,
କାହିଁକି? ବାଣିଜ୍ୟ ବସତି ଲକ୍ଷ୍ମୀ, ବାଣିଜ୍ୟ ବସତି ଲକ୍ଷ୍ମୀ, ବାଣିଜ୍ୟ କରିବା ଦ୍ୱାରା ଲକ୍ଷ୍ମୀ ବସତି ହୁଅନ୍ତି।
ତଦର୍ଥମ କୃଷି କର୍ମଣେ ହୁଅନ୍ତି।
ତଦର୍ଥମ କୃଷି କର୍ମଣମ, ତାର ଅର୍ଥ ହେଲା କୃଷି କର୍ମ।
ହଁ,
ତଦର୍ଥମ ରାଜସେବାୟ, ଇଏ ତ ରଜା, ରାଜସେବା କରିପାରିବନି।
ରଜାର ସେବା କରିବନି, ଭିକ୍ଷା।
ଭିକ୍ଷା ନୈବଚ ନୈବଚ କରିବ କ'ଣ? କିଛି ଯେତେବେଳେ ବୃତ୍ତି ଦିଶିଲାନି, କେଳୁ କନ୍ୟା ଦ୍ୱାର ଦ୍ୱାର ବୋଲି ଚନ୍ଦ୍ରଧ୍ୱଜ କେଳା ଝିଅକୁ ଧରି ଭିକ୍ଷା ବୃତ୍ତି।
ଆହା, ଏ ଏଳା କ୍ଷମାଗୀତି କଲା
ଆରେ ଦ୍ୱାର ଦ୍ୱାର ବୁଲି ବୁଲି କାନ୍ଦି କାନ୍ଦି ଚନ୍ଦ୍ରଧ୍ୱଜ କେଳା ନିଜର ଜନ୍ମିତ ଛୁଆଟିକୁ କୋଳରେ ଧରି ଏଣେ ଭିକ୍ଷାବୃତ୍ତି କରି ଜୀବନ ପରିପୋଷଣ କଲା।
କରିବା ସମୟରେ
ଦିନକର ଘଟଣା। ଆରେ କନ୍ୟାଟି ଯେତେବେଳେ ଦିନକୁ ଦିନ ବଢ଼ିବାରେ ଲାଗିଛି, ଏମିତି ଅବସ୍ଥାରେ ଯେତେବେଳେ ନବଯୌବନୀ ହେଇଗଲା,
ଆହା, ଲାଗିଛି, ନବଯୌବନୀ ହେଲା,
ଆରେ ଅନ୍ଧ ବାପା କାନ୍ଦି କାନ୍ଦି ଆଖିର ଲୁହ ସରିଯାଇଛି, ଆଖିରେ ପାଣି ନାହିଁ, ଅନ୍ଧ ହେଇଗଲା।
ଅନ୍ଧ।
ଅନ୍ଧ ବାପାର ବାଡ଼ିଟି ଧରି ଦ୍ୱାର ଦ୍ୱାର ବୋଲି ଭିକ୍ଷା ମାଗିବା ସମୟରେ ଆରେ ସେ ଦିନକୁ ବୋଲି ବାରୁଣୀ ସ୍ନାନ ପଡ଼ିଛି।
ବାରୁଣୀ ସ୍ନାନ ପଡ଼ିଛି।
ବାରୁଣୀ ସ୍ନାନକୁ ପଡ଼ିବା ସମୟରେ ସେ ରାସ୍ତା ଦେଇ ବୃଦ୍ଧମାନେ ଯାଆନ୍ତି, ଯୁବକମାନେ ଯାଆନ୍ତି।
ଯାଆନ୍ତି, ଯୁବକମାନେ ଯାଆନ୍ତି।
ଆରେ ଯୁବକମାନେ ଯେତେବେଳେ ଦେଖନ୍ତି ମନରେ ଚିନ୍ତା କରନ୍ତି, ଏ ପ୍ରୀତି ଲାଳସୀ ଧନୀ କାହା ନାରୀ,
ଏ ପ୍ରୀତି କାନାରୀ ହୋଇବ ଏ ପ୍ରୀତିଲା ରସି ଧନୀ ନାରୀ ହୋଇବ ଏ ପ୍ରୀତିଲା ରସି ଧନୀ।
କାହା ନାରୀ, କେତେ ତପ କରିଥିଲେ,
ତପ କରିଥିଲେ, କେତେ ତପ କରିଥିଲେ, ତପ କରିଥିଲେ, କେତେ ତପ କରିଥିଲେ, ବାଳାକର ଧରିବ ଏ ପ୍ରୀତିଲା ରସି ଧନୀ କାନାରୀ ହୋଇବ ଏ ପ୍ରୀତିଲା ରସି ଧନୀ।
କେତେ ତପ ବାଳାକର। ଗିରି ଗିରି ଝାଁ ଗିରି ଗିରି ଝାଁ ଗିରି ଗିରି ଝାଁ ଗିରି ଗିରି ଝାଁ। ଚିକଣ ପାତଳ ଗୋରି,
ଗଣ୍ଠି ଶିରା ନୁହେଁ ବାରି, ପାତଳ ଗୋରି, ଗଣ୍ଠି ଶିରା ନୁହେଁ ବାରି, ଲାର ଶାଳ ପରି, ପାଚିଲାର ଶାଳ ପରି, ଛିକ ଦଇବ ଏ ପ୍ରୀତି ଲାଳସୀ ଧନୀ କାନାରୀ ହୋଇବ ଏ ପ୍ରୀତି ଲାଳସୀ ଧ୍ୱନି।
ଚିକଣ ପାତ ପାଚିଲାର ଗଢ଼ିଛି କୋ କାହା। ଘନେ ବିଜୁଳି
ଯେ ସର
ଦିଶେ ଯେ
ମାର ବଦନ।
ଘନେ ବିଜୁଳି
ଯେ ସର ଦିଶେ ଯେ ମାର ବଦନ।
ଚାହିଁଲେ
ପୁରୁଷ ମନ, ଚାହିଁଲେ ପୁରୁଷ ମନ।
ଦଣ୍ଡେ ହେଲେ
ମୋହିବ ଏ ପ୍ରୀତିଲାଲ।
ଆରେ ଯୁବକ ମାନେ ଦେଖି ଯେବେ ଚିନ୍ତା କରନ୍ତି,
ମନେ ମନେ ଚିନ୍ତା କରନ୍ତି ସେ ଯୁବକ ଗଣ ପିତା।
ବୃଦ୍ଧମାନେ ବୋଲନ୍ତି ରେ ଧିକ ତ କେଳା ଜନ୍ମ। ବୁଢ଼ମାନେ କହିଲେ ରେ କେଳା, ତୋ ଜୀବନ ଧିକ।